Hi friend, welcome back to my new vlog. ଆଜିର ବ୍ଲଗ୍କେ ବହୁତ ସାରା ସ୍ୱାଗତ। ଆଶା କରୁଛେ ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ସବୁ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଜି ନାଇଁ ସେ ପୁରା ସନ୍ଧ୍ୟା ଟାଇମ୍ରେ ବ୍ଲଗ୍ ଏଇଟା ମୁଁ ଷ୍ଟାର୍ଟ କରୁଛେ। ବୋଲେ ବହୁତ ଦିନ ପରେ ଆଜି ଆମ ଘରେ ମଟନ୍ ଆଣିଛନ୍। ମଟନ୍ର ରେସିପି ମୁଇଁ ଦେଖାବି ଆପଣମାନଙ୍କୁ। ରେସିପି କାଣା ଦେଖେଇଛେ ତ ମଟନ୍, ଜଷ୍ଟ ମଟନ୍ ରେସିପି ଗୋଟେ ଆଣିଛନ୍ ବୋଲେ ସେୟାର କରିଦେସି ଏନ୍ତା ଭାବିଲି, ମଟନ୍ ରେସିପି ସେୟାର କରିଦେଉଛେ। ପୁରା ଦେଖ, କମଲ ଏଇଟା ଘୋଡ଼େଇ ରହିବାକୁ ପଡୁଛି। ବୋଲେ ସନ୍ଧ୍ୟା ଟାଇମ୍ରେ ନାଇଁ ସେ ବାହାରକେ ବାହାର ପୁରା ନି ଲାଗ୍ବା ନା, ରୋଷେଇ କରି ଯାକେ ବି ଯିବାକୁ ବି ଇଚ୍ଛା ନି ଲାଗ୍ବା ନା, କେଁ କରବ, ଏନ୍ତା ଥଣ୍ଡା ଲାଗୁଛେ ଯେ। ଦେଖନ୍, ପୁଅ କେନ୍ତା କରି ଶୋଇଛେ ଏଇଟା। ପୁଅ ପୁରା ଆଁ ପାରି କରି ଶୋଇଦେଲା ନା। ଏବେ ଉଠିଲେ ସେ ଫେର୍ ଖାଇବା। ଦେଖନ୍, ଚାଲ, ଆଜି ମଟନ୍ ତ ସାର୍ କରବେ, ଆଜି ମଟନ୍ ସାର୍ ବନାବେ। ଚାଲନ୍, ସାର୍ କେନ୍ତା କେନ୍ତା କରି ମଟନ୍ ବନଉଛନ୍, ଆପଣ ଭିଡ଼ିଓ ନେ ରହିଥାଉନ୍ ଆଉ ଦେଖନ୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖ, ଭିଡ଼ିଓକେ ପୁରା ଫୁଲ୍ ୱାଚ୍ କରନ୍। ଆରୁ କାଣା କହିବି, ମୁଇଁ ଟିକେ ଭୁଲି ଯାଉଛି କାଣା କହିବି କାଣା ନାଇଁ କହିବି ବୋଲିକରି ମନେ ପକେଇ ପକେଇ କହୁଛେ। ଆଉ ତାହେଲେ ଚାଲ କିଚେନ୍କେ ଯିବା, କିଚେନ୍ରେ ଏକ ବାକି ବ୍ଲଗ୍ ଦେଖାବି ନା, ବେଶୀ ନାଇଁ କହିପାରେ। ଥଣ୍ଡାକେ ହୁ ହେଇଯାଉଛେ ଥଣ୍ଡାକେ। ଏବେ ଆମେ ସାର୍କୁ ଦେବା ସୋରିଷ ତେଲ। ସାର୍ ପକାଇବେ ସୋରିଷ ତେଲ ନକିରେ। ଏଟା କାଣା କହୁଛ, ନକି ନା କାଣା?
ବଟଲି।
ବଟଲି। ସାର୍ ପକାବେ ବଟଲି, ଛୋଟ ବଟଲି। ଏଇ ବଟଲିରେ ଜାଣା ମଟନ କର, ଚିକେନ କର, ପୁରା ତାର ଟେଷ୍ଟ ଗୋଟେ ଅଲଗା ଆସେ। ସେଥିର୍ଲାଗି ମୁଇଁ ଏଟା ବଟଲିରେ କରାହଉଛି ଆଜି ମଟନ। ପକା ପକା। କାଠର ସେ ଧୂଆଁ ତ କାଣା ଛାର କି କାଣା ଯେ ସବୁଆଡ଼େ ଫେଲି ଯାଉଛି। ଏଟା ସୋରିଷ ତେଲରେ ରନ୍ଧା ହଉଛି। ତେଲ ଟିକେ କମ୍ ବାକି କେନ୍ତା ଦେବାକୁ, ତେଲ ଟିକେ କମ୍ ବା, ତେଲ ଟିକେ ପକାମା। ହେଁ, ତେଲ ଟିକେ କମ୍।
ଅଛି ତାକି।
ସୋରିଷ ତେଲ ଏତ୍କି ରହିଲା ନା? ହଁ, ଏତ୍କି ବି ହବ ନା। ବୋଲେ ମାଂସ ଟିକେ, ବୋଲେ ମଟନ ଟିକେ ଚର୍ବି ଅଛି କି ନି, ଆଉ ତେଲ ବେଶୀ ହେଇଯିବା, ସେଥିର୍ଲାଗି କମ୍ ତେଲ ଥିବ ନା। ଏ କୁଣ୍ଡି ଯାଉଛି ଭଗବାନ। ଆଉ ତେଜପତ୍ର ଟିକେ ପକା ହେଲା। ବୋଲେ ପାଣି ଥିସି, ପାଣି ଥିସି, ଦେଖ, ପାଣି ଥିବା ହେଲେ ଫଟ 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 କରବା ଦେଖ, ସବୁଆଡ଼େ ଛିଟକି ଯିବା ଆର୍ ସବୁ ଉଡ଼ିଯିବା। ଦେଖ ନେଇଲେ। ହଁ, କିଛି ନାଇଁ ନା। ହେଲା ହେଲା ହେଲା।
ବର୍ତ୍ତମାନ ପିଆଜ।
ଓହୋ, ଏବେ ଜାଣିଛ ବର୍ତ୍ତମାନ ପିଆଜ କେଁ? ହଁ, ବର୍ତ୍ତମାନ ପିଆଜ ହଉ, ତମର ଭାଷାରେ ଆମେ ଟିକେ କଥା ହେବା। ହଁ, ବର୍ତ୍ତମାନ ପିଆଜ ପଡ଼ିବ।
ପିଆଜ ପଡ଼ିବ।
ଓହୋ, ଆମେ କଳାହାଣ୍ଡିଆ ହଉ, ଆମ କଳାହାଣ୍ଡିଆ ଭାଷାରେ କଥା ହେଇଛୁ। ବର୍ତ୍ତମାନ ପିଆଜ ପକା ହେଲା। ଏବେ ପିଆଜ ଟିକେ ବୋଲେ ଚାମଚରେ ଟିକେ ବୁଲେଇ ଦଉଛନ୍, ଟିକେ ସିଝବା ଲାଗି ଟିକେ ଛାଡ଼ିଦେବେ। ତାପରେ କଲର୍ ଆସିଲେ, କଲର୍ ଆସିଗଲା। ହେ ଭଗବାନ, ବାହ, ତମର ରନ୍ଧା ଗୋଟେ ଅଲଗା ଆର୍ ଆମ ରନ୍ଧା ଗୋଟେ ଅଲଗା ହୋ। କେଜି ମାନେ ବଢ଼ିଆ ରାନ୍ଧସନ୍ କା ଆରୁ ୱାଇଫ ମାନେ ଭଲ୍ ନାଇଁ ରାନ୍ଧନ୍ କେଁ, ହେନ୍ତା କି କେନ୍ତା?
ଆଇଁଷ ଟିକେ ନାଇଁ ରାନ୍ଧି ଜାଣ।
ହେ ଭଗବାନ, ମୁଇଁ ଆଇଁଷ ନାଇଁ ରାନ୍ଧି ଜାନେ। ମୋର୍ ବାପା କହେସନ୍ ତ ମୁଇଁ ଖୁବ୍ ଭଲ୍ ରାନ୍ଧସି କେଁ। ତମେ ବି ଶୁନିଥିବ ମୋର୍ ବାପା ଲଗୁ।
ତମର ଘରେ କହୁଥିଲେ।
ଆମ ଘରେ ଦେଖସନ୍ ତ ସବୁ କାକା ମାନେ, ବାପା ମାନେ, ବବି ବଢ଼ିଆ ରାନ୍ଧସି ବୋଲି କହେସନ୍ କି ତମକେ?
ସେଟା ନିଜରଟା ନିଜେ ସବୁ ଟୁକିଲଟା ତାରିଫ ନାଇଁ କରବା।
ଏ ଭଗବାନ, ଟୁକିଲାଟା ଗୋଟେ କି ତାରିଫ କରବା କେଁ?
ଶ୍ୱଶୁର ଘରେ ତାରିଫ କଲେ ସିନା ହେବା।
ଶ୍ୱଶୁର ଘରେ ତ କେଁ କରବ ବୋଲେ, ଶ୍ୱଶୁର ଘରେ ବୋଲେ ମୁଁ କେନ୍ତା ଭଲ୍ ନାଇଁ ପାଏବାର୍, ହେଥିର୍ଲାଗି ତାରିଫ ନାଇଁ କରବାର୍।
ନାଇଁ, ସତ୍ କଥା କହିବାର କଥା। ଶ୍ୱଶୁର ଘର ଲୋକ ସତ୍ କଥା କହିବେ। ବାବା ଘର ଲୋକ ଟିକେ ଭଲ ରାନ୍ଧବା କାମ କରବା ବୋଲିକା ଟିକେ
ନାଇଁ ନା, ହେନ୍ତା ନାଇଁ ନା ଟେଷ୍ଟ।
ତାରିଫ କରବେ।
ହଉ, ଆମର ତ ଟେଷ୍ଟ ନାଇଁ ଲାଗିବ। ହଉ ତାନା, ଏଥର ଆମେ ରନ୍ଧା ବଢ଼ା ନାଇଁ କରୁ, ଆମେ ତମେ କରବ ହେନ୍ତା ହେଲେ।
ନନଭେଜ ଭେଜ ସବୁ ଭଲ ଲାଗୁଛି ନା, ନନଭେଜ ଭଲ ନାଇଁ ଲାଗେ।
ଏ
ଏଥରେ।
ମିଛ କଥା ନି କହ ତମର ଫ୍ରେଣ୍ଡ ମାନକେ, ଖୁବ୍ ମିଛୁଆ ହେଇଯାଉଛନ୍।
ରାନ୍ଧସନ୍ ମୁଇଁ ଖାଲି ଜଷ୍ଟ ଜୋକିଂ କରୁଛି।
ଦେଖନ୍ ସାର୍, ଏବେ ଅଦା ରସୁଣ ପେଷ୍ଟଟା ପକେଇଦେଲେ ନା। ପୁରା ରସୁଣ ମୁଇଁ ବେଶୀ ନେଇଥିଲି, ଏତ୍କି ରସୁଣ ନେଇଥିଲି, ପୁରା ଛିଲପା ହେଇଥିଲାଟା ଅଧା।
ଆଉ ମସଲା କମ୍ ନେଇଛେଁ, ସେଟା ଗ୍ରେଭି ବଢ଼ିଆ ଆସ୍ସି। ତମେ ରସୁଣ ଆରୁ ଅଦା ଅଧିକ ନେବ, ତାର ଗ୍ରେଭି ପୁରା ମସ୍ତ ଆସ୍ସି, ବଢ଼ିଆ ଆସ୍ସି। ସେଥିଲାଗି ମସଲା ମୁଇଁ କମ୍ ନେଇଛେଁ। ଦେଖୁନ୍, ସାର୍ ଇଟା ରେଡ଼ି କରୁଛନ୍।
ଫଟୋ ଗୋଟେ ସେଲ୍ଫି ବସିକରି ସେଟା ଦେବ।
ଏଟା ସାର୍ ଚାଲିଛି, ଏଇଟା ମଟନ ରେସିପିଟା ଚାଲିଛି।
ବାଟନ ଯାଅ ସେଲ୍ଫି।
ବେଲେ କାଣା ଦୁଇ ଲୋକ ସେଲ୍ଫି ନେବେ କେନ୍ ଦେଖୁଛ?
ହଁ।
ସେଲ୍ଫି ନା ସେଲ୍ଫି ଏଇଟା କାଣା ନୁ କେନ ଫଟୋ ଦେବା କେନୁ କି ଥମ୍ବନେଲ୍ ଫଟୋ ଦେବାକେ ସେଲ୍ଫି ନେବା କେନ୍ତା ଫଟୋ ଦେବେ?
ଅନଲାଇନ ନାଇଁ, ଆଉ ଗୋଟେ ସେଇଟା କଣ?
ଓ ବାଲ କେନ୍ତା କରିବି?
Community tag.
Community tag, ହଁ।
ଫଟୋ ନେଲେ ସିନା।
Click, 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 click. ତାପରେ କାଣା ପିଆଜର କାଣା ଏଇଟା ରସୁଣର କଲର୍ ପୁରା ବାସ୍ନା ବି ପୁରା ମସ୍ତ ଆସିଗଲା ନା। ଏନେ ପକାବା ଆମେ ଏବେ ମସଲା ପେଷ୍ଟ, ମସଲା ବଟା। ଆମର ସାର୍ ନିଶ୍ଚୟ ଚଟୁକେ ଅଧିକାଂଶ ଏନ୍ତା ବୁଲାବେ, ଚଟୁ ବୁଲାବା କାମ ବୋଲେ ଏକ ନମ୍ବର ପୁରା ବିଲକୁଲ ତାଙ୍କର କହେନା ଆରୁ। ଆମର କଷା ଚାଲିଛି ଚାଲିଛି, ପୁରା ବ୍ଲାକ୍ ମଟନ ବନାବ କି କେନ୍ତା? ପୁରା ମସଲାକେ ପୁରା ବ୍ଲାକ୍ କରୁଛ କି?
ରାଗ କେନ୍ତା?
ନାଇଁ, ରାଗ ବାଲା ନାଇଁ ସେ। ଟିକେ ଆର ଟିକେ ମସଲା 10-15 ମିନିଟ୍ କଷା ହେବା, ତାପରେ ଏନେ ମଟନ ଆଲୁ ପକା ହେବା ଆଉ। ହଁ, ଏଇଟା ମଟନ ଟା କେତେ ହେବା ମଟନ ଏଟା ସାର୍?
ଅଦା ଅଦା।
ଅଧା ହେବା, 500 ଗ୍ରାମର ମଟନ ଏଟା। ପୁରା ଜୁରା ଜୁରା ମାଂସ ଏଟା।
ପକା ପକା ପକା।
ପକେଇଦବ। ତାପରେ ଘାଣ୍ଟ ଘାଣ୍ଟ ମିକ୍ସ କର। ଟମାଟୋ ପକାବ କି କେନ୍ତା?
ନାଇଁ।
ହଁ।
ନାଇଁ ନାଇଁ।
ତ ସିଆଡ଼େ ମସଲା ରହିଯାଇଛି। ବାସ୍, ଲୁଣ ଟିକେ ଦିଅ, ଲୁଣ ଟିକେ ପକା, ତାପରେ ଢାକି ଦମୁ। ଲୁଣ ଟିକେ ପକେଇ ଦିଅ। ପୁରା ଏନ୍ତା ସନ୍ତଲା ଥିଲେ ପୁରା ବଢ଼ିଆ ଲାଗତା। କାଁ ବୋଲଛେ ଦେଖ, ସନ୍ତଲା ଥିଲେ ତ ପୁରା ମସ୍ତ ଲାଗବା।
ଅଛି।
ହଳଦୀ ଟିକେ କମ୍ ଲାଗିଛି କାଁ ବୋଲଛେ?
ଗୋଟେ ଚାମଚ ଅଦା ଦେଇଛେ।
ହଳଦୀ।
ହଁ।
ବର୍ତ୍ତମାନ ଲାଗି ଏବେ ମଟନକେ ଢାଙ୍କି ଦିଆଗଲା, ସିଝବା, 10-15 ମିନିଟ୍ ସିଝବା, ତାପରେ ଦେଖମା ଆରୁ ମିଶେ କେଁ।
ହଁ। ବାବୁ ନି ଖାଇବେ ରେ।
ଇଏ
ଆମ ଚାବି ଚୁପା ଖାଇଦଉଁ ଚୁବଲି ଚୁବଲା କରି।
ମଟନ ଝୋଲ ରେଡ଼ି ହେଇଗଲା। ଏ ହାଡ଼।
ହେନ୍ତା ରହବାର ମାତର ହୋ ତ ନା
ହେଇଗଲା ନା?
ଓ ସାଙ୍ଗଟା।
ହଁ, ଖାଇବା ଷ୍ଟାର୍ଟ ହେଇଗଲା ମଟନ ଝୋଲ। ଏ ବା, କେତେ ଆଣିଛ ବୁଆ? ହଁ।
ବାପା ଡଗରେ ଯାଇଛେ ଭଟ୍ଟି ନାଇଁ ସେ କି ଏ ମା ଡଗରେ ଯାଇଛେ।